ଜଗନ୍ନାଥ। ଆଉ ଏବେ ମୁଁ ଟିକେ ଖାଲି ଏବେ ମୁଁ ବାଦାମ ଖାଉଛି, ଦେଖନ୍ତୁ। ବାଦାମ ଖାଉଥିଲି ଆଉ ତ ବାଦାମ ଖାଇତେ ଖାଇତେ ମନେ ପଡ଼ିଲା, ମମ୍ ସେଇଠି ଛାତ ଉପରେ କାମ କରୁଛନ୍ତି ମୋ ମମ୍। ଆଉ ମୁଁ ଟିକେ ଖାଲି ଭିଡ଼ିଓ କରିଦେଲି। ଆଉ ମୋ ମମ୍ କେତେବେଳେ ଆସିବେ ମୁଁ ବି ଜାଣିନି। ମୋ ମମ୍ ଆସୁଛନ୍ତି, ଦେଖନ୍ତୁ, ମମ୍ ଆସି ଯାଇଛନ୍ତି।
କଣ କରୁଛୁ କିଲୋ? ମୋବାଇଲ ଅନ୍ କରୁଛୁ?
ମୋ ଭିଡ଼ିଓ ବନା, ମୁଁ ତମର ଭିଡ଼ିଓ ବନେଇବି। ହେ।
ଦେଖି ଦେଖି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ବି ଯେମିତି କରୁଛି ଆଉ ମୋ ଝିଅ ବି କରୁଛି।
ହାଇ।
ହାଏ। ଆଉ ମୁଁ ଛାତ ଉପରକୁ ଯାଇଥିଲି। ଛାତ ଉପରକୁ ଯାଇ ଆସି ଯାଇ ଆସି, ତାମାନେ ବର୍ଷା ହେଉଛି ନା, ଖାଲି ଯାଉଛି ଆସୁଛି। ଖରା କେତେବେଳେ ଟିକେ ଦେଖାଉଛି। ଏବେ ଯେମିତି ଖରା ଦେଖେଇଲେ, ମୁଁ ଛାତ ଉପରକୁ ଯାଇଥିଲି ଟିକେ ଲୁଗା ଶୁଖେଇବା ପାଇଁ।
ଶୁଖେଇକି ବର୍ଷା ପଡ଼ିଯାଉଛି।
ଶୁଖେଇକି ବର୍ଷା ପଡ଼ୁ, ଶୁଖେଇକି ତଳକୁ ଆସିଲା ବେଳକୁ ପୁଣି ବର୍ଷା। ଏବେ ଯାଇଥିଲି ଆଉ ସେଇଥିପାଇଁ ଆଜି ମୋ ଝିଅ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ହଁ, ସେ ମୋ ଝିଅ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଥାଉ, ସେଇଟା କଟ୍ କରିବିନି, ରଖିଦେବି, ଯେହେତୁ ମୋ ଝିଅ ଷ୍ଟାର୍ଟ କରିଛି। ଆଉ ତ ଫ୍ରେଣ୍ଡ, ସେ କ'ଣ କରୁଛୁ ମା? ସିଏ ଏଠି ବସିକି ବାଦାମ ଖାଉଛି। ବାଦାମ ଟିକେ ଛଡ଼େଇ ଦେଇକି ଯାଇଥିଲି, ସେ ବସିକି ଖାଉଛି ବିଟ ଲୁଣ ସାଙ୍ଗରେ ଖାଉଛି। ତ ଫ୍ରେଣ୍ଡସ୍, ଆଜି ଯାଉଛି ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ହଁ ମା, ଦେଖାଯାଉଛି ଖାଉଛୁ। ଛଡ଼େଇକି ଖାଇବା ଦରକାର ନା, ଖାଲି ମମ୍ ଛଡ଼େଇ ଦେଲେ ଖାଇବ।
ମୁଁ ବି ନିଜେ ଛଡ଼ାଏ।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଲଞ୍ଚ ପ୍ରିପେୟାର କରେ। ତ ଚାଲନ୍ତୁ, ଆଜି ନହେଲେ ମୁଁ ବାଦାମର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯାଉଛି, ନା କ'ଣ? ବାଦାମ ଚିକି, ବାଦାମ ଚିକି ମାନେ ଗୁଡ଼ ବାଦାମ।
ଗୁଡ଼ ବାଦାମ।
କରିବା।
କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଟିକେ ଲଞ୍ଚ ପ୍ରିପେୟାର କରେ। କରିସାରିଲା ପରେ ମୁଁ ଏଇ ବାଦାମର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ଯିବା, ମୁଁ ଆଗ ରୋଷେଇ ରୁମ୍କୁ ଯାଇ ଲଞ୍ଚ ପ୍ରିପେୟାର କରେ, ତାପରେ ରେସିପି ବନେଇବା।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାଦାମ ଚିକି ବନେଇବା ପାଇଁ ବେଶୀ କିଛି ସାମଗ୍ରୀ ଦରକାର ନୁହେଁ। ଖାଲି ବାଦାମ ଆଉ ଗୁଡ଼ ଆଉ କିଛି ଘିଅ। ତ ଏଇଠି ମୁଁ 250 ଗ୍ରାମ ବାଦାମ ନେଇଛି। ଏଇଟା ହେଉଛି କଞ୍ଚା ବାଦାମଟା, ଟିକେ ଫ୍ରାଏ କରିନେବି, ତାପରେ ତା'ର ଚୋପା ଛଡ଼େଇ ନେବି। ଆଉ ଏଠି ଦେଖନ୍ତୁ, 250 ଗ୍ରାମ ବାଦାମକୁ 250 ଗ୍ରାମ ଗୁଡ଼ ନେଇଛି ଆଉ ଗୋଟେ ସ୍ପୁନ୍ ମାନେ ଗୋଟେ ଚାମଚ ଘିଅ ନେଇଛି। ଘିଅ ବେଶୀ ଦରକାର ନାହିଁ, ଖାଲି ଟିକେ ସାଇନ୍ ହେବା ପାଇଁ ପଡ଼ିବା ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ବାଦାମକୁ ଟିକେ ଫ୍ରାଏ କରିନିଏ ଆଉ ତା'ର ଚୋପା ଛଡ଼େଇ ଦିଏ। ତ ଚାଲନ୍ତୁ ବନେଇବା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ତାପରେ ସେଥିରେ ସେଇ କଞ୍ଚା ବାଦାମକୁ ଦେଇଦେଉଛି। ବାଦାମ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆଉ ବାଦାମ ଭଲସେ ଭାଜିବା ପାଇଁ ତାମାନେ 5ରୁ 7 ମିନିଟ୍ ପ୍ରାୟ ଟାଇମ୍ ଲାଗିଥାଏ। ବାଦାମ ଯେତେ ଭଲସେ ଭାଜିବେ, ଚିକି ସେତେ ଭଲ ହୋଇଥାଏ ଆଉ ତାକୁ ବେଶୀ ଦିନ ଷ୍ଟୋର୍ କରିକି ବି ରଖିହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ବାଦାମ ଠିକ୍ସେ ଭାଜି ହେଇଗଲାନି। ମୁଁ ଏବେ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଘଷି ଘଷିକା ବି ଛଡ଼େଇ ଦେଇପାରିବେ। ବାଦାମ ଯଦି ଭଲସେ ଭାଜି ହେଇଥିବ ତ ଅତି ସହଜରେ ବି ଚୋପା ତାର ଛାଡ଼ି ଯାଇଥାଏ। ତ ଦେଖନ୍ତୁ, ମୁଁ ଯେମିତି ଚୋପା ଛଡ଼ଉଛି, ସେମିତି ହିଁ ଆପଣମାନେ ଛଡ଼େଇ ଦେବେ। ତ ଦେଖନ୍ତୁ, ଏବେ ବାଦାମରୁ ଚୋପା ଭଲସେ ଛାଡ଼ି ଯାଇଛି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏବେ ଗ୍ୟାସ୍ ଅନ୍ କରିକି ପୁଣି ଆଉ ଥରେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ବସେଇ ନେଇଛି। ସେଇ ପ୍ୟାନ୍କୁ ବସେଇ ନେଇଛି ଆଉ ଯେଉଁ ଗୁଡ଼ ରଖିଥିଲି, ମୁଁ ସେଥିରେ ତାକୁ ଦେଇଦେଉଛି। ଆଉ ସେଇ ଗୁଡ଼ରେ ଅଳ୍ପ କିଛି ଟିକେ ପାଣି ଦେଇଦେଉଛି, ଗୁଡ଼ ଭଲସେ ଭଲସେ ମେଲ୍ଟ ହେବା ପାଇଁ। ତ ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇକି ଭଲ ଭାବରେ ମେଲ୍ଟ ହେବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଆଉ ଗୁଡ଼କୁ ବି ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ ହିଁ ରଖିବା, ଆଉ ହାଇ କରିବାନି, କାହିଁକିନା ଗୁଡ଼ ପଡ଼ିଯିବାର ବି ସମ୍ଭାବନା ଥାଏ। ସେଇଥିପାଇଁ ଲୋ ଟୁ ମିଡ଼ିୟମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ ଏବେ ଫେଣ ଫେଣ ହେଇଗଲାନି, ମାନେ ଭଲ ଭାବରେ ଫୁଟି ଆସିଲାନି। ଆଉ ଭଲ ଭାବରେ କୁକ୍ ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ଆଉ ମଝିରେ ମଝିରେ ଗୋଟେ ଗିନାରେ କିଛି ପାଣି ନେଇକି, ଏମିତି ପ୍ଲେନ୍ ପାଣି, ସେ ଗୁଡ଼ରୁ କିଛି ଡ୍ରପ୍ ଆଣିକି ସେଠିରେ ପକେଇକି ଟିକେ ଚେକ୍ କରି ନେଉଥିବା ପାଗ ହେଇଛି ନା ନାହିଁ। ମୁଁ ତ ଜାଣିପାରିବି ପାଗ, କାହିଁକିନା କ'ଣ ବାଦାମ ଚିକି ପାଇଁ ଗୁଡ଼ର ପାଗ ଟିକେ ହାର୍ଡ଼ ହେବା ଦରକାର, ଟିକେ କ୍ରିସ୍ପି ଟାଇପ୍ର ହେଇଯିବା ଦରକାର। ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ସବୁବେଳେ ଏମିତି ଟିକେ 4-5 ଥର, ଆପଣମାନେ ବି ଘରେ କଲେ ଏମିତି 4-5 ଥର କି 5-6 ଥର ବି ହଉ ପଛେ ସବୁବେଳେ ଟିକେ ଟିକେ ଚେକ୍ କରୁଥିବେ, କାହିଁକିନା ତାହେଲେ ଯାଇକି ଠିକ୍ ପାଗଟା ହେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେମିତି ଏମିତି ଚେକ୍ କରୁଛି ଆଉ ଚେକ୍ କରି କରି ଭଲ ଭାବରେ ଗୁଡ଼କୁ ଗୋଳେଇ ଦେଉଛି ଆଉ ଭଲ ଭାବରେ କୁକ୍ ହେଇଯିବ। ଆପଣମାନେ ଜାଣିପାରିବେ ଯେତେବେଳେ ଗୁଡ଼ର ପାଗ ପୁରା ଠିକ୍ ହେଇଯିବ, ଗୁଡ଼ର କଲର୍ ବି ଚେଞ୍ଜ ହେଇଯିବ, ପୁରା ଡିପ୍ ହେଇଯିବ ତା'ର କଲର୍, ତାପରେ ସେତେବେଳେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଘରେ ସେଇ ପ୍ରୋସେସ୍ରେ କରିବେ। ଆଉ ଯଦି ଆଜିକାର ଏହି ବାଦାମ ଚିକିର ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଘରେ ବି ସେମିତି କରିବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କିଛି ସମୟ ହେଇଗଲାନି ଆଉ ଗୁଡ଼ର କଲର୍ ବି ଦେଖୁଛନ୍ତି ନା, ପୁରା ଚେଞ୍ଜ ହେଇଗଲାନି। ଆଉ ଏବେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଆଉ ଗୁଡ଼ର ପାଗ ପୁରା ଠିକ୍, ତାମାନେ କ୍ରିସ୍ପି ଟାଇପ୍ର ହେଇଯାଇଛି, କେମିତି ଖଣ୍ଡ ଖଣ୍ଡ ହେଇଯାଉଛି। ତ ଏବେ ସେଥିରେ ସେଇ ବାଦାମକୁ ଦେଇଦେବା। ବାଦାମକୁ ଭଲ ଭାବରେ ଗୋଳେଇ ଦେବା ସେଇ ଗୁଡ଼ରେ। ଗୁଡ଼ରେ ମିକ୍ସ କରିସାରିଲା ପରେ ଆପଣ ଯେଉଁ ପାତ୍ରରେ କାଢ଼ିବେ, ସେଥିରେ ଟିକେ ଘିଅ ମାରି ଦେଇଥିବେ ଆଗରୁ, ଘିଅ ବା ତେଲ ଯାହା ବି ଦେଇପାରିବେ। ଘିଅ ବା ଅଏଲ୍ ଦେଇଦେଲେ ତାମାନେ ଚିକିଟା ଭଲ ଭାବରେ ଉଠିଯିବ। ଆଉ ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଥାଳିରେ ଗୋଟେ ଜରି ଦେଇଦେଇଛି। ଜରିରେ କିଛି ଘିଅ ଲଗେଇ ଦେଇଥିଲି, ତା ଉପରେ କିଛି ଘିଅ ଲଗେଇ ଦେଇଛି ଆଉ ତାପରେ ସେଇ ମିକ୍ସକୁ ଦେଇଦେଉଛି, ବାଦାମ ଆଉ ଗୁଡ଼ର ମିକ୍ସକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ ଟିକେ ଆଉ ଗରମ ଗରମ ହିଁ କରିବେ, କାହିଁକିନା ଥଣ୍ଡା ହେଇଗଲେ ପୁରା ହାର୍ଡ଼ ହେଇଯିବ ଆଉ ଠିକ୍ସେ କରିପାରିବେନି। ଆଉ ଦେଖନ୍ତୁ, ମୁଁ ଜରିର ଆର ପଟକୁ ବି ତା ଉପରେ ଫୋଲ୍ଡ କରିଦେଇକି ଘିଅ ଟିକେ ଲଗେଇ ଦେଇକି ତାପରେ ଗୋଟେ ବେଲଣା ବାଡ଼ି ଆଣିକି ଆମେ ଆସ୍ତେ ଆସ୍ତେ ଟିକେ ବେଲି ଦେବା, କାହିଁକିନା ଯେତିକି ପତଳା ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ପତଳା ବି କରିପାରିବେ। ଆଉ ତାପରେ ସେଇ ଗରମ ଗରମ ଥିବ, ତାକୁ ଟିକେ କଟ୍ କରିଦେବେ, କାହିଁକିନା ହାର୍ଡ଼ ହେଇଗଲେ ଆଉ କଟିଂ କରିହେବନି। ସେଥିପାଇଁ ଟିକେ ଗରମ ଗରମ ଥିବ, ଟିକେ ଯଦି କଟ୍ କରିଦେଇଥିବେ, ତାହେଲେ ଚିକି ପୁରା ଆରାମରେ ଆଉ ଅତି ସହଜରେ ପୁରା ସାଇଜ୍ରେ ବାହାରିଯିବ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କରୁଛି। ଆଉ ଦେଖନ୍ତୁ, ମୁଁ ଏବେ କଟିଂ ବି କରିଦେଉଛି। ଟିକେ ହାର୍ଡ଼ ବି ହେଇ ଆସିଲାନି, ସେଇଥିପାଇଁ ଟିକେ ପ୍ରେସର୍ ଲଗେଇକି କରିବା ପାଇଁ ପଡ଼ୁଛି। ଆଉ ତ କଟ୍ କରିଦେଇକି ରଖିଦେଇଥିଲେ ଥଣ୍ଡା ହେଲେ ସାଇଜ୍ରେ ବାହାରିଯିବ। ଆଉ ଆପଣମାନେ ବି ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବାଦାମ ଚିକି ପୁରା ଭଲସେ ପ୍ରିପେୟାର ହେଇଯାଇଛି। ଆଉ ଦେଖନ୍ତୁ, ପୁରା ସାଇଜ୍ରେ ଖଣ୍ଡ ଖଣ୍ଡ ହେଇକି ବାହାରି ଯାଉଛି, କାହିଁକିନା ଆଗରୁ ଆମେ କଟ୍ ଲଗେଇ ଦେଇଥିଲେ ନା, ସେଇଥିପାଇଁ। ଆଉ ଏମିତି ଘରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଆଉ ସାଇନ୍ ବି କରୁଛି, ଯେହେତୁ ଆମେ ଘିଅ ପକାଇଥିଲେ। ଆଉ ମାର୍କେଟ ପରିକା ହିଁ ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ବାଦାମ ଚିକିର ରେସିପି? ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଉ ଯେହେତୁ ମୁଁ ଗୁଆ ଘିଅ ଟିକେ ପକାଇ ଦେଇଥିଲି ସାଇନ୍ ପାଇଁ, ତ ତା'ର ସ୍ମେଲଟା ବି ଥିଲା, ସେଥିପାଇଁ ଆହୁରି ଭଲ ଲାଗୁଥିଲା। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ବେଶୀ କିଛି କହୁନି, ଭିଡ଼ିଓରେ ତ ସବୁ କହିଛି, ଆଉ କହୁନି। ଆଉ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଯଦି ଭିଡ଼ିଓ ଭଲ ଲାଗେ, ସେଇଟା ବି ତ କହିଛି ନା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।